ପନିପରିବା ଚାଷୀଙ୍କୁ କରୋନା ମାଡ଼। ଲକଡାଉନ ପ୍ରଭାବରେ ପନିପରିବା ଚାଷ ନଷ୍ଟ। ମହାମାରୀ କରୋନା ମୁକାବିଲା ପାଇଁ ଚାରିଆଡ଼େ ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ଏପରି ପରିସ୍ଥିତିରେ ଚାଷୀମାନଙ୍କ ପାଇଁ ଲକଡାଉନ ସାଜିଛି ବାଧକ। ଦୋକାନ ବଜାର ବନ୍ଦ ଯୋଗୁଁ ବିକ୍ରି ନ ହୋଇ ପନିପରିବା ବିଲରେ ସଢୁଛି। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ବିଏମ୍ ସେମଲା ଗ୍ରାମ ପଞ୍ଚାୟତର ଦୁରା ଗାଁରେ। ଗ୍ରାମର ପରିବା ଚାଷୀଙ୍କୁ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ଧାର କରଜ କରି ଏହି ଅଞ୍ଚଳର ଚାଷୀମାନେ ବାଇଗଣ, ଟମାଟୋ, କାକୁଡ଼ି, ତରଭୁଜ, କଲରା, ବିନ୍ସ ଆଦି ଚାଷ କରିଥିଲେ। ତାଲା ବନ୍ଦ ଫଳରେ ଅନେକ ଚାଷୀ ବର୍ତ୍ତମାନ ଚିନ୍ତାରେ, କେମିତି ଋଣ ଶୁଝିବେ ଏବଂ ପରିବାର ପୋଷଣ କରିବେ। ଲକଡାଉନ ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ଥିବାରୁ ପନିପରିବା ବଜାରରେ ବିକ୍ରି କରି ପାରୁନଥିବା ବେଳେ ଚାଷ ଜମିରେ ପନିପରିବା ପଚି ନଷ୍ଟ ହେଉଛି। ଏପରି ପରିସ୍ଥିତିରେ ଅଞ୍ଚଳର ପରିବା ଚାଷୀଙ୍କୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଆବଶ୍ୟକ ରହିଛି। ନବରଙ୍ଗପୁର କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୟୀଙ୍କ ରିପୋର୍ଟ, ଦେଶିଆ ଖବର।